ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଗରୁ ବି କହିଥିଲି, ଦୁଇ ପ୍ରକାର ଭୋଟରଙ୍କ ପାଇଁ ଦୁଇ ପ୍ରକାର ଅଛି ଉପାୟ ସବୁ ସରକାରଙ୍କର। କେବଳ ଓଡ଼ିଶା ସରକାର ନୁହନ୍ତି, ପ୍ରାୟ ସବୁ ସରକାରଙ୍କର ଦୁଇ ପ୍ରକାର ଅସ୍ତ୍ର ଅଛି। ଗୋଟିଏ ହେଲା ଯୋଜନା, ଲଙ୍ଗ ଟର୍ମ, ଆଉ ଗୋଟେ ହେଲା ଉପହାର, ତତ୍କ୍ଷଣାତ୍। ଏଟାକୁ ଉପହାର କହିବା ବଦଳରେ ଆପଣ କହିପାରିବେ ଲାଞ୍ଚ। ଲାଞ୍ଚଟା ଅଧିକ ଉପଯୁକ୍ତ ଶବ୍ଦ ଯେ ଲାଞ୍ଚ ଦେଇକରି ଭୋଟ କିଣି ହେବ। ଯେମିତି ଛତା, ଜୋତା, କମ୍ବଳ, ଚାଉଳ, କାଳିଆ, ବଳିଆ ଓଡ଼ିଶା ପରିପ୍ରେକ୍ଷୀରେ। ଅନ୍ୟ ରାଜ୍ୟରେ ସେମିତି ବିଦ୍ୟୁତ ଶୁଳ୍କ ଛାଡ଼, ଋଣ ଛାଡ଼, ଅମୁକକୁ ଏତେ ପ୍ରତିଶତ ଆରକ୍ଷଣ, ଏସବୁ ହେଉଛି ଲାଞ୍ଚ। ଲାଞ୍ଚ। ଆଉ ହେଉଛି ଯୋଜନା। ଯୋଜନା ଅଛି ଯେଉଁଥିରେ ଭୋଟ ବି ମିଳିବ ଏବଂ ଭୋଟରଙ୍କୁ ମଧ୍ୟ ଫାଇଦା। ଇଏ ହେଉଛି ଅନେକ ଅନେକ ଭୋଟରଙ୍କୁ ଫାଇଦା ହେବ ଏବଂ ଭୋଟ ମଧ୍ୟ ମିଳିବ। ଯେମିତି ଆପଣ ଧରି ନେବେ ରାସ୍ତା, ଇଏ ହେଉଛି ଲୋକଙ୍କର ଦରକାର, ଲାଭ ବି ଯେଉଁ ଦଳ ଏକଥା କରିବ। ଆବାସ, ଆବାସ ମଧ୍ୟ ଲୋକଙ୍କୁ ଲାଭ, ଯେଉଁ ଦଳ ସରକାର ଥିବ ତାଙ୍କୁ ମଧ୍ୟ ଲାଭ। ଇଏ ହେଉଛି ଦୁଇ ପ୍ରକାର। ଆପଣ ଦେଖିଲେ, ଓଡ଼ିଶାରେ ନବୀନ ସରକାର 24 ବର୍ଷ ହେଲା ଅଛନ୍ତି। ଧରି ନିଅନ୍ତୁ ଆଉ 2ଟା ମାସ ପରେ 24 ବର୍ଷ ହେଲା। ଗୋଟିଏ ସରକାର 9 ବର୍ଷ ମିଶିକିରି ଏବଂ 15 ବର୍ଷ ନିଜେ ଶାସନ କରୁଛି ଓଡ଼ିଶାକୁ। ନବୀନ ବାବୁ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ଅନେକ ପ୍ରଚାର ହେଉଛି ସେ ବହୁତ ଲୋକପ୍ରିୟ, ତାଙ୍କ ପଛରେ 4 କୋଟି ଲୋକ, ଯାହା ଆପଣ କହିପାରନ୍ତି। ଏହା ସତ୍ତ୍ୱେ ଆଜିର ପ୍ରସଙ୍ଗ ହେଉଛି କାହିଁକି ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ରାଜନୈତିକ ଭବିଷ୍ୟତ ଲଟକି ଯାଇଛି ଗୋଟିଏ ଯୋଜନା ଭିତରେ। ଏହି ଯୋଜନାଟି ଯଦି ସଫଳ ହେଲା, ବିଜୁ ଜନତା ଦଳ ସଫଳ ହେବ ଷଷ୍ଠ ଥର ପାଇଁ। ଯଦି ସେଇ ଯୋଜନାଟି ଫ୍ଲପ୍ କରିଗଲା, ଆପଣ ଲେଖି ନିଅନ୍ତୁ, ଯଦି ସେଇଟା ଫ୍ଲପ୍ କରିଗଲା, ତାହେଲେ ଆପଣ ଯେଉଁ ଷଷ୍ଠ ଥର ପାଇଁ ନିରଙ୍କୁଶ ସଂଖ୍ୟାଗରିଷ୍ଠତାର ଯେଉଁ ଆଶା ରଖିଛନ୍ତି ନବୀନ ବାବୁ, ତାହା ମଧ୍ୟ ବିଫଳତାରେ ପର୍ଯ୍ୟବସିତ ହେବ। ଆପଣ ମନେ ମନେ ଭାବନ୍ତୁ, କ'ଣ ସେହି ଯୋଜନା? କାହିଁକି ଅନ୍ୟ ଏତେ ଗୁଡ଼ିଏ ଯୋଜନା କରିଯିବା ସତ୍ତ୍ୱେ କେବଳ ଗୋଟିଏ ଯୋଜନା ଉପରେ ଆଶା ଭରସା ତିଷ୍ଠି ରହିଛି ନବୀନ ବାବୁଙ୍କର, ତାଙ୍କ ଦଳର ସରକାରଙ୍କର? କ'ଣ ସେହି ଯୋଜନା? କାହିଁକି ସେହି ଯୋଜନାର ବିଫଳତା ସରକାରଙ୍କ ପାଇଁ ବା ବିଜୁ ଜନତା ଦଳ ପାଇଁ ଖୁବ୍ ମହଙ୍ଗା ପଡ଼ିବ? ଆପଣମାନେ ଭାବି ନେଇ ସାରିବେଣି। ମୁଁ ଭାବୁଛି ଅନ୍ୟ କିଛି କିଛି ଯୋଜନା କଥା ଆପଣଙ୍କ ମନକୁ ଆସୁଥାଇପାରେ, କିନ୍ତୁ ନବୀନ ଓଡ଼ିଶା ଯୋଜନାର ସଫଳତା ଓ ବିଫଳତା ଉପରେ କେମିତି ଏବଂ କାହିଁକି ନବୀନ ବାବୁଙ୍କର ସଫଳତା ଓ ବିଫଳତା ନିର୍ଭର କରେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଭୋଟରଙ୍କୁ ଲୋଭେଇବା ପାଇଁ ଯେଉଁ ସର୍ଟ ଟର୍ମ ବା ସ୍ୱଳ୍ପ ମିଆଦୀ ଲକ୍ଷ୍ୟ ହାସଲ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି ନବୀନ ବାବୁ, ଅନେକ ଯୋଜନାର ଅପମୃତ୍ୟୁ ଘଟିଛି। ଉଦାହରଣ ତ ବହୁତ, ଆପଣଙ୍କୁ କହିଲେ ଆପଣ ତ ବିସ୍ମିତ ହେଇଯିବେ। ଛୋଟ ଦୁଇଟା ତିନିଟା ଉଦାହରଣ ଆପଣଙ୍କୁ ଦିଆଯାଇପାରେ। ପିଠା ଆଉ ଶୁଣିଛନ୍ତି କି? ସେତେବେଳେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ଯୋଜନା ଆରମ୍ଭ ହେଲା, ପିଠା। ତା ଇଂରାଜୀ ଶବ୍ଦକୁ ଆଜି ପର୍ଯ୍ୟନ୍ତ ମୋ ପାଟିରେ ମଧ୍ୟ ପଶୁନାହିଁ। ସାଧାରଣ ଲୋକଙ୍କ କଥା କ'ଣ କହିବା, ପଶିବ ନାହିଁ। ନିର୍ବାଚନ ଗଲା 2019, ସେ ପିଠା ଖିଆ ଲୋକ ଭୁଲି ବି ଗଲେ। ଠିକ୍ ବିଜୁ ଆବାସ, ବିଜୁ ପକ୍କା ଘର, ଯେଉଁଟା ବିଜୁ ପକ୍କା ଘର ଯୋଜନା, ସେମିତି କେବଳ ବାଦ ବିବାଦ କରି, ମାନେ ଗୋଟେ ଯେମିତି ସଉତୁଣି କଳି ଭଳିଆ କେନ୍ଦ୍ର ସରକାରଙ୍କ ସହ ପ୍ରତିଯୋଗିତା କରିକି ବିଜୁ ପକ୍କା ଘର କଥା ଆସିଲେ, ତାର ମଧ୍ୟ ମୃତ୍ୟୁ ଘଟିଲା।
ନାହିଁ ଆଉ। ବିଜୁ ଯୁବ ବାହିନୀ ଆରମ୍ଭ ହେଲା, 2019 ସରିଲା, ସିଏ ବି ସରିଲା। ମାନେ ବେକାରମାନଙ୍କ ପ୍ରତି ଗୋଟେ ବଡ଼ ଧୋକା, କିନ୍ତୁ ଲାଭ ତ ପାଇଲେ, ଲାଭ ତ ପାଇଲେ। ଏମିତି ଅନେକ ଯୋଜନା ଅଛି ବିଜୁ ବାବୁଙ୍କ ନାଁରେ। ବିଜୁ ଗାଡ଼ି କହିଥିଲୁ ଆମେ, ବିଜୁ ଗାଡ଼ି କାଁ ଭାଁ କେତେ ଖଣ୍ଡ ଆଉ ଚାଲୁଛି, ଆଉ ସବୁ ବନ୍ଦ। ତେଣୁ ଇଏ ସବୁ ଯୋଜନା ଗୁଡ଼ିକ ଯେମିତି ଅକାଳ ମୃତ୍ୟୁ ପାଇଁ ଆସିଥିଲେ, ସଇଲା କାମ, ସରିଲା କାମ। ଇଏ ହେଉଛି ନବୀନ ସରକାରଙ୍କର ଗୋଟିଏ ରଣନୀତି। କିନ୍ତୁ କିଛି ଯୋଜନା, ଅନ୍ତତଃ ଗୋଟିଏ ଯୋଜନା ସମ୍ପର୍କରେ ମୁଁ ଆପଣଙ୍କୁ କହିବି, ଯେଉଁ ଯୋଜନା ଏ ପର୍ଯ୍ୟନ୍ତ ଚାଲିଛି, ଆଗକୁ ମଧ୍ୟ ଚାଲିବ। ସେ ହେଲା ବିଜୁ ଯେଉଁ ସ୍ମାର୍ଟ କାର୍ଡ଼, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇ ଯୋଜନାଟି ଲୋକଙ୍କ ହିତରେ ଆସୁଛି, ଲୋକଙ୍କ ପାଇଁ ଆସିଛି। ଏମାନେ ଆୟୁଷ୍ମାନ ଭାରତ ଯୋଜନାକୁ ଅଟକେଇ ଦେଲେ, ନିଜ ଯୋଜନାକୁ କାର୍ଯ୍ୟକାରୀ କରେଇ ଦେଲେ ଏବଂ ତାହା ମଧ୍ୟ ଲୋକଙ୍କ ଉପକାରରେ ଆସୁଛି। କିଛି ତ ତ୍ରୁଟି ବିଚ୍ୟୁତି ରହିବ, ମୁଁ ସେ କଥା କହୁନି, କିନ୍ତୁ ଏଇ ଗୋଟିଏ ଯୋଜନାକୁ ଆପଣ କହିପାରିବେ। ସେମିତି ଆଉ ତ ବହୁତ ଯୋଜନା ଅଛି, ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି, ଏ ତ ଗଲା, ଛାଡ଼ି ଦିଅନ୍ତୁ। କିନ୍ତୁ ଏଇ ଯେଉଁ 2019 ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଛାଡ଼ିଦେଲେ ଆହୁରି ଅନେକ ଗୁଡ଼ିଏ ଯୋଜନା ବଜାରକୁ ଛାଡ଼ିଛନ୍ତି ସରକାର। କ'ଣ ସେଗୁଡ଼ିକ? ଗୋଟିଏ ହେଲା ଏବେ ନିକଟ ନିକଟରେ ସବୁ, ଗୋଟିଏ ହେଲା ମୋ ଘର ଯୋଜନା। ମାନେ ବିଜୁ ପକ୍କା ଘର ଯୋଜନାକୁ ମାରି ଦେଇକିରି ଇଏ ଗୋଟେ ନୂଆ କଲେ, ଯେମିତି ଆପଣ ଭାବିବେ ଏଇଟା ମୋ ଘର, ମୋ ଘର ଯୋଜନା ଗୋଟିଏ ଆରମ୍ଭ କଲେ। ମୋ ଘର ଯୋଜନା ଅନୁସାରେ ଟଙ୍କା ମିଳିବ, ଋଣ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଋଣ ଆପଣ ପାଇପାରିବେ। ସେ ଯୋଜନାଟି ଫ୍ଲପ୍ କରିଛି। ମୁଁ ଆପଣଙ୍କୁ କହିଦେଉଛି କାହିଁକି। ଋଣ କରିବେ ନା, ବିଜୁ ପକ୍କା ଘରେ ତ ଋଣ କଥା ନଥିଲା, ସେଟା ସରକାର ଦେଉଥିଲେ। କିନ୍ତୁ ଋଣ କରିବା ପାଇଁ ବ୍ୟାଙ୍କ ସିନା ରାଜି ହେଲେ, ପୁଣି ପଟା ସବୁ ଜିନିଷ ଆସିବ, ଜଣେ ତାର ମାମଲତକାର ବୁଲିବ, ମାନେ ଯେଉଁଟା କହନ୍ତି ମାର୍ଫତଦାର ରହିବ, କ'ଣ କହନ୍ତି, ସିକ୍ୟୁରିଟି ରହିବ, ଇଏ ନାନାଦି ଅଳିଆ ଭିତରେ ଏ ଯେଉଁ ମୋ ଘର ଯୋଜନାଟି ଫ୍ଲପ୍ କରିଛି। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସରକାର ଯେତେ ଯାହା କହନ୍ତୁ ପଛେ, ଯାହା ଆମ ପାଖରେ ତଥ୍ୟ ଅଛି, ମୋ ଘର ଯୋଜନା ଫ୍ଲପ୍ କରିସାରିଛି। ଇଏ ଆଉ ଦାନା ଧରିବ ନାହିଁ, ଲୋକଙ୍କୁ ଭୋଟ ପାଇଁ ଆକୃଷ୍ଟ କରିପାରିବ ନାହିଁ। ଏ ଯୋଜନାଟି ଫ୍ଲପ୍। ଦ୍ୱିତୀୟ ଯୋଜନା ହେଲା ମୋ ସ୍କୁଟର। ମୋ ସ୍କୁଟର, ମୋ ସ୍କୁଟରରେ ଏମାନେ ବାଣ୍ଟିଛନ୍ତି, ସବୁ ମହିଳାମାନଙ୍କୁ ବଣ୍ଟାଗଲା ବହୁତ। କିନ୍ତୁ ଇଏ ଯୋଜନା ମଧ୍ୟ ଫ୍ଲପ୍ ହେବାକୁ ଯାଉଛି। ଆଉ ମାସକ ଭିତରେ ଆପଣ ଜାଣିନେବେ। ଯାହା ଫିଡ଼ବ୍ୟାକ୍ ଆସୁଛି, ଯାହା ଆମେ ତଥ୍ୟ ପାଉଛୁ ବିଭିନ୍ନ ଜିଲ୍ଲାରୁ, 95% ହେଉଛି ପେଟ୍ରୋଲ ଗାଡ଼ି। ସୁଧ ଦେବେ ସରକାର, କିନ୍ତୁ ପ୍ରିନ୍ସିପାଲ ବା ମୂଳଧନ ସୁଝିବା ଦାୟିତ୍ୱ ହେଉଛି ଯିଏ ନେଲା ସ୍କୁଟର। ଏଇ ନଭେମ୍ବରରୁ ପ୍ରଥମ କିସ୍ତି ଦେବେ 2100 ଟଙ୍କା। 2100 ଟଙ୍କା ଦେବେ, ପେଟ୍ରୋଲ ତ ଅଛି, ହଁ, ମଗା ଯଚା କରିକି 300 400 ଟଙ୍କାର ପେଟ୍ରୋଲ ପକେଇ ଦେଇପାରିବେ। କିନ୍ତୁ 2100 ଟଙ୍କା ଦେଲା ବେଳକୁ ଯେତେବେଳେ ବାଧିବ, ତା ଛଡ଼ା ତ ଅନେକ ଶିଖିନାହାନ୍ତି, ପାଇଗଲେ ସିନା, ଇଏ ଢୋ ଢା କରିକି ବାଡ଼େଇଲେଣି। ଏ ପ୍ରକାର ମଧ୍ୟ ଚିତ୍ର ଆସୁଛି, ବିକଳ ଚିତ୍ର। ତେଣୁ ସ୍କୁଟର ଦେଇକି ମହିଳା ଭୋଟକୁ ଆକୃଷ୍ଟ କରିବା ପାଇଁ ଯେଉଁ ଯୋଜନା ହେଇଛି, ତା ମଧ୍ୟ ବିଫଳତା ଆଡ଼କୁ ମୁହେଁଇଛି। କେବଳ ୟା ଭିତରେ ମୁଁ ଗୋଟିଏ କଥା କହିସାରିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଗୋଟିଏ ହେଉଛି ସଫଳ ଯୋଜନା। କିଛି ତ୍ରୁଟି ବିଚ୍ୟୁତି ଥିବା ସତ୍ତ୍ୱେ ଏହା ଲୋକଙ୍କ ଉପକାରରେ ଆସୁଛି। ବାକି ରହିଲା ଦୁଇଟି ଯୋଜନା। ଗୋଟିଏ ହେଲା ଲକ୍ଷ୍ମୀ ବସ୍ ଯୋଜନା। ଯୋଜନାଟି ହେଲା ଯେ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ହେଡ଼କ୍ୱାର୍ଟର୍ସ, ପୁଣି ହେଡ଼କ୍ୱାର୍ଟର୍ସରୁ ଆସିବ ରାଜଧାନୀ। ଇଏ ହେଲା ଗୋଟିଏ ଯେ ସଡ଼କ ଯୋଗାଯୋଗ ବ୍ୟବସ୍ଥାର ସରଳୀକରଣ। ବହୁତ ଆଇଡ଼ିଆଟା ବହୁତ ବଢ଼ିଆ। କିନ୍ତୁ ଇଏ କ'ଣ ହେଉଛି, ଜଣେ ବନ୍ଧୁ କହିଲେ ଇଏ ଯୋଜନାଟି 10ଟି, ମାନେ ଅବିଭକ୍ତ କୋରାପୁଟ ଆଉ 10ଟି ଆଦିବାସୀ ଜିଲ୍ଲାରେ ହିଁ ସଫଳ ହେଇପାରେ, କିନ୍ତୁ ଉପକୂଳ ଓଡ଼ିଶାରେ ଏ ଯୋଜନା ସଫଳ ହେବ ନାହିଁ। କାହିଁକି ନା ଗାଁରୁ ପଞ୍ଚାୟତକୁ ତ ସମସ୍ତଙ୍କ ଘରେ ଗୋଟେ ଗୋଟେ ଦିଚକିଆ ଘୁର୍ ପହଞ୍ଚି ଯାଉଛନ୍ତି। କିଏ ଅପେକ୍ଷା କରିବ ଲକ୍ଷ୍ମୀ ବସ୍କୁ ଗାଁରୁ ଯିବ ପଞ୍ଚାୟତକୁ? ପୁଣି ଯେଉଁ ଘରୋଇ ବସ୍ ମାଲିକ ସଂଘକୁ ପୁରା ଅସନ୍ତୁଷ୍ଟ କରିକି ଇଏ ଯେଉଁ ହେଇଥିଲା, ମୁଁ ଆପଣଙ୍କୁ କହିଥିଲି ଚପଳା ବସ୍ର ଯେଉଁ ଘଟିଥିଲା, ଇଏ ଲକ୍ଷ୍ମୀ ବସ୍ର ମଧ୍ୟ ସେୟା ଘଟିବ। କିନ୍ତୁ ଆଦିବାସୀ ବହୁଳ ଯେଉଁ ଜିଲ୍ଲା ଅଛି, ଯେଉଁ 10ଟି ଦାକ୍ଷିଣାତ୍ୟ ଜିଲ୍ଲା, ଏଥିରେ ବିଜୁ ଜନତା ଦଳ କିଛି ଫାଇଦା ପାଇପାରେ। 10ଟି ଜିଲ୍ଲାରେ ସିନା ଫାଇଦା ପାଇବ, 20ଟି ଜିଲ୍ଲାରେ ଏହାର ନେଗେଟିଭ୍ ଇମ୍ପାକ୍ଟ ଅଛି। 20ଟି ଜିଲ୍ଲାରେ ଏ ପ୍ରକାର ଗୋଟିଏ ହେଉଛି, ଏହା ଭୋଟ ଆଦାୟ କରିପାରିବ ନାହିଁ 20ଟି ଉପକୂଳ ଜିଲ୍ଲାରେ, ଯେଉଁଠି ଗଡ଼ ବୋଲି କୁହାଯାଉଛି ବିଜୁ ଜନତା ଦଳକୁ। ବାକି ରହିଲା ଗୋଟିଏ, ସେ ହେଉଛି ନବୀନ ଓଡ଼ିଶା। ଏଇ ନବୀନ ଓଡ଼ିଶା ଉପରେ ମୁଁ ଯାହା କହିଥିଲି ପ୍ରଥମେ, ଏଇ ଗୋଟିଏ ଯୋଜନା ଉପରେ କେନ୍ଦ୍ରୀଭୂତ ହେଇଯାଇଛି ନବୀନ ସରକାରଙ୍କର ଆଶା, ଭବିଷ୍ୟତ ଏବଂ ସବୁ କିଛି। ତାଙ୍କ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଇଯିବା ପରେ ତାଙ୍କୁ ନବୀନ ଓଡ଼ିଶାର ଅଧ୍ୟକ୍ଷ କରାଯାଇଛି। ଏବେ ସିଏ ସବୁ ବୁଝିବେ, ସବୁ କଥା ବୁଝିବେ। 5ଟି କଥା ଛାଡ଼ନ୍ତୁ, ସେ 5ଟି ସଚିବ ଥିଲେ, 5ଟି କଥା ବୁଝୁଥିଲେ, 5ଟି ଅଧ୍ୟକ୍ଷ, ତାର କିଛି ଲାକ୍ଷଣିକ ପରିବର୍ତ୍ତନ ବୋଲି ଆମେ ଅନୁଭବ କରିପାରୁନୁ। କେବଳ ରହିଲା ନବୀନ ଓଡ଼ିଶା। ନବୀନ ଓଡ଼ିଶା ସଫଳ ହେବ କି ନାହିଁ, ଇଏ ହେଉଛି ଗୋଟେ ତା ଆଗରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ଚିହ୍ନ ଆମେ ଲଗେଇକି ଚାଲିବା। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ। ନବୀନ ଓଡ଼ିଶା ହେଲା। ୟା ତ କହିବାର ଅନେକ ଜିନିଷ ଅଛି। ଏ ପର୍ଯ୍ୟନ୍ତ 24 ବର୍ଷ ହେଲା କି ଓଡ଼ିଶା ହେଇଥିଲା, ଏବେ ହଠାତ୍ ନବୀନ ଓଡ଼ିଶା କରିଦେବେ କାହିଁକି? ନବୀନ ଓଡ଼ିଶା କନସେପ୍ଟ ଇଏ ହେଉଛି କେବଳ ଭୋଟ ପାଇଁ। ଇଏ ଯେଉଁ 50 ଲକ୍ଷ ଟଙ୍କା ଦେଉଛନ୍ତି ନା, ଏହାର ଲଙ୍ଗ ଟର୍ମ କିଛି ଇଫେକ୍ଟ ନାହିଁ। ଓଡ଼ିଶାରେ ବ୍ଲକ ସଂଖ୍ୟା 314, 6000 କେତେ ହେଉଛି ପଞ୍ଚାୟତ। ପ୍ରତି ପଞ୍ଚାୟତ ଅଧୀନରେ ଚାରିଟା ପାଞ୍ଚଟା ଗାଁ, ପାଞ୍ଚଟା ଗାଁ ଯଦି ହୁଏ, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା, ପ୍ରତ୍ୟେକ ଗାଁକୁ 10 ଲକ୍ଷ ଟଙ୍କା। ଇଏ ବର୍ତ୍ତମାନ ସରପଞ୍ଚ ସମସ୍ତଙ୍କୁ ସବୁ ଅଲଗା କରିଦେଇକି ବିଡ଼ିଓ ସରପଞ୍ଚ ଜାଣିନାହାନ୍ତି, ଜାଣୁନାହାନ୍ତି, ବଣ୍ଟା ହେଇଗଲାଣି। କିଛି ଲୋକ ଲାଭ ପାଇବେ। କିଏ? ଯେମିତି ବିଜୁ ଯୁବ ବାହିନୀ ଯେଉଁ ପ୍ରୋସେସଟା, ଇଏ ସେଇ ପ୍ରୋସେସ୍, ୟାର ଟିକେ ମଡ଼ର୍ଣ୍ଣାଇଜେସନ୍ ହେଇଛି। ଅର୍ଥାତ୍ ଏମିତି ଲୋକଙ୍କୁ ଆମେ ଦେବୁ ଯେଉଁମାନେ ଭୋଟ ବେଳେ ଆମକୁ ସହାୟକ ହେବେ। କିନ୍ତୁ ତା ଯୋଗୁଁ ଗୋଟେ ଗାଁକୁ 10 ଲକ୍ଷ ଟଙ୍କା, ରାସ୍ତା ଟିକିଏ କାମ କରିଦେଲେ ତ 10 ଲକ୍ଷ ଟଙ୍କା ସରିବ। ମନ୍ଦିର କରିଦେଲେ ସେ କିଏ ଯେ ଖାଇବା କଥା ଠିକାଦାର ଖାଇବ। ଯଦି ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଏମାନେ ଯଦି ଅନ୍ଧାର ରହୁଛନ୍ତି, ଆପଣ ୟା ପୂର୍ବରୁ ଜାଣିଛନ୍ତି, ସରପଞ୍ଚମାନେ ଆସିକିରି ଆନ୍ଦୋଳନକୁ ଆସିଥିଲେ। ଆଉ ଗୋଟେ କଥା ଦେଖନ୍ତୁ ଆପଣ, ଯେଉଁ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଯେମିତି ପ୍ରଚାର କରିବେ, କରିକି ଧୁମଧାମ ପ୍ରଚାର, ପ୍ରତ୍ୟେକ ବ୍ଲକ 314 ବ୍ଲକରେ କେବଳ ନବୀନ ଓଡ଼ିଶାକୁ ଲଗେଇବା ପାଇଁ, ମାନେ ତାର କାର୍ଯ୍ୟକାରିତା ପାଇଁ, ଶୁଭ ଦେବା ପାଇଁ ପ୍ରତ୍ୟେକ ବ୍ଲକରେ ଖର୍ଚ୍ଚ କରୁଛନ୍ତି। ଯେଉଁ ଭିଡ଼ିଓ କନଫରେନ୍ସିଂ ହେବ, ଅମୁକ ହେବ, ଧମୁକ ହେବ, ଲୋକ ରହିବେ, ପ୍ରଚାର ହେବ, ବିଜ୍ଞାପନ ବାବଦରେ ତ କୋଟି କୋଟି ଟଙ୍କା। ପୁଣି ବ୍ଲକ ୱାରି ଖର୍ଚ୍ଚ ହେବ 7ରୁ 10 ଲକ୍ଷ ଟଙ୍କା। 314 ବ୍ଲକରେ ଯଦି 10 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ଲକରେ ଖର୍ଚ୍ଚ ହେଉଛି, ତାହେଲେ ଆପଣ ଧରି ନିଅନ୍ତୁ କେତେ କୋଟି ଟଙ୍କା। 314 ଗୁଣନ 10, 314 କୋଟି ଟଙ୍କା ଯଦି ଖର୍ଚ୍ଚ ହେବ, 50 ଲକ୍ଷ ଟଙ୍କା ପାଇଁ ଖର୍ଚ୍ଚ କରୁଛନ୍ତି, ମାନେ ଇଏ ବଣି ମାରିକି ଝିଣ୍ଟିକା ପୋଷିବା, ଝିଣ୍ଟିକା ମାରିକି ବଣି ପୋଷିବା କଥା ନୁହଁ। ସେଠି 31, 32, 35 କୋଟି ଟଙ୍କା ଖର୍ଚ୍ଚ ହେଇଯିବ କେବଳ ପ୍ରଚାର ପାଇଁ, ବିଜ୍ଞାପନ ବାବଦରେ, ହୋର୍ଡ଼ିଂ ବାବଦରେ, ନାନାଦି ବାବଦରେ ପ୍ରଚାର କରିବେ। ମାତ୍ର 4000 କୋଟି ଟଙ୍କା ପାଇଁ ଆପଣ ଯେଉଁ ବ୍ୟବସ୍ଥା କରୁଛନ୍ତି, 4000 କୋଟି ଟଙ୍କାରେ ଖେଳେଇବେ ସରକାର। 4000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କ ପଇସା 4000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ କେବଳ ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ଏବଂ ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେମାନଙ୍କୁ ଅସନ୍ତୁଷ୍ଟ କରିକି ତାଙ୍କ ହାତରୁ କ୍ଷମତା ବାହାର କରି ନେଇକି ଯେଉଁ ଅଫିସରମାନଙ୍କ ହାତରେ ଦେବେ, ଇଏ ଯେଉଁ ଯୋଜନା କରିଛନ୍ତି ନବୀନ ଓଡ଼ିଶା, ଅର୍ଥାତ୍ ନବୀନ ଓଡ଼ିଶାର ମୂଳ କନସେପ୍ଟର ଆଧାରଟି ହେଲା ନିର୍ବାଚିତ ଜନପ୍ରତିମାନେ ଥୁ ଏବଂ ଅଫିସରମାନେ ମାଲେମାଲ। ଏହାଦ୍ୱାରା ମୁଁ କହିଛି ଆଗରୁ, ଯଦି ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି, ଅଭିଯାନଟି ନିର୍ଦ୍ଧାରିତ ଲକ୍ଷ୍ୟ ପୂରଣ କରିନପାରେ, ଅର୍ଥାତ୍ ଯଦି ଏଇ ଯୋଜନାଟି ବିଫଳ ହେଇଯାଏ, ଆପଣ ମନେ ରଖିଥାନ୍ତୁ, ଗୋଟିଏ ପଟେ ବିଜୁ ଜନତା ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ପ୍ରବଳ, ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଯାହା ଯେତେ ପ୍ରଚାର ହେଲେ ମଧ୍ୟ, ଜଣେ ବ୍ୟକ୍ତିଙ୍କୁ ଯେତେ ପ୍ରଚାରର ମାଧ୍ୟମ ଭାବରେ ଲୋକଙ୍କ ଆଗରେ ଥୋଇଲେ ମଧ୍ୟ, ଗ୍ରାଉଣ୍ଡ ରିଏଲିଟିଜ୍ ଯାହା ମୁଁ ଦେଖୁଛି, ବିଜୁ ଜନତା ଦଳ ସପକ୍ଷରେ ନାହିଁ। ବଡ଼ ଆଭ୍ୟନ୍ତରୀଣ କନ୍ଦଳ ସାଙ୍ଗକୁ ଯେଉଁ ଯେଉଁ ସବୁ ଘଟଣା ଘଟି ଘଟି ଚାଲିଛି, ତାହା ଶାସକ ଦଳ ବିରୋଧରେ ଏକ ଜନ ଅସନ୍ତୋଷ ସୃଷ୍ଟି କଲାଣି। ବିରୋଧୀ ଦଳମାନେ ସେ ଫାଇଦା ନେଇପାରିବେ କି ନ ନେଇପାରିବେ ମୁଁ କହିବି ନାହିଁ, କିନ୍ତୁ ଜନତାଙ୍କ ଭିତରେ ଆକ୍ରୋଶ ବଢ଼ୁଥିଲା ବେଳେ ଏଇ ଯେଉଁ ପଞ୍ଚାୟତ ଭୋଟ କିଣିବା ପାଇଁ 50 ଲକ୍ଷ ଟଙ୍କାରେ ପଞ୍ଚାୟତ ଭୋଟ କିଣିବା ପାଇଁ ଯେଉଁ ଯୋଜନା ହେଇଛି, ଯଦି ସେଇ ଯୋଜନାଟି ବିଫଳ ହେଇଗଲା, ଆପଣ ଧରି ନିଅନ୍ତୁ ବିଜୁ ଜନତା ଦଳ ଷଷ୍ଠ ଥର ଲଢ଼େଇରେ ବିଫଳ ହେବା ଥୟ। ଏବେ ଆପଣମାନେ କହିବେ ଯେ ନବୀନ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଠନରେ ସହାୟକ ହେବ ନା ଟଙ୍କା ଦେଇ ଭୋଟ କିଣିବାରେ ବିଜୁ ଜନତା ଦଳ ସମର୍ଥ ହେବ? ବିଚାରକ ଆପଣମାନେ। ଆସିବା ଆମେ ଯେଉଁଟା କହିଥିଲୁ, ଭାରତୀୟ ଜନତା ପାର୍ଟିର ବିଭୀଷଣ, ଏତେ ଗୁଡ଼ିଏ ପାଇଛୁ, ସମସ୍ତେ ପୁରା ବୁଲ୍ ସାଇକୁ ଠୋଠା ଲଗେଇ ଦେଇଛନ୍ତି। ସମସ୍ତେ ପ୍ରାୟତଃ 99% କହିଛନ୍ତି ଯେ ଧର୍ମେନ୍ଦ୍ର ବାବୁ ଏବଂ ଅମିତ ଶାହ ହେଉଛନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଇଁ ଦୁର୍ଗତିର କାରଣ। ମୁଁ ଜାଣେ ନାହିଁ, ଏତେ ସଂଖ୍ୟାରେ ଆମେ ସେଥିରେ କମେଣ୍ଟ ପାଇଛୁ। ଏ କମେଣ୍ଟ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଆଖିରେ ପଡ଼ିବ କି ନାହିଁ, ସେମାନେ ଦେଖିବେ କି ନାହିଁ, କାହିଁକି ଏ ପ୍ରକାର? ଏବେ ବି ଅଛି, କରେକ୍ଟିଭ ମେଜର୍ସ ନେଇପାରିବେ, ପ୍ରତିକାରାତ୍ମକ ବ୍ୟବସ୍ଥା ନେଇପାରିବେ। ଧର୍ମେନ୍ଦ୍ର ବାବୁ ନେଇପାରିବେ, ଶାହା ବାବୁ ନେଇପାରିବେ, ମୋଦି ବାବୁ ବି ନେଇପାରିବେ, ଯଦି ଭାବୁଥାନ୍ତି ଯେ ଓଡ଼ିଶା ମଧ୍ୟ ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ନଟବର ମିଶ୍ର ସେ ସେଇ କଥା, Dharmendra Pradhan geared by Shah, responsible for the downfall of Odisha BJP. ଆଉ ଜଣେ ଲେଖିଛନ୍ତି, due to Dharmendra Pradhan and Amit Shah, Odisha BJP is unable to counter BJD in Odisha. Lakshmidhar Panda କହୁଛନ୍ତି, ବିଜେପିର ବିଭୀଷଣ ଧର୍ମେନ୍ଦ୍ର ପ୍ରଧାନ। ସଲିଲ କୁମାର, he the only ନେତା Dharmendra Pradhan who is responsible for this. Srikanta Patnaik, don't blame leaders of Odisha BJP, they did not click because the popularity of Naveen Patnaik. ଇଏ ଆଉ ଗୋଟେ ମତ କହିଲେ, ଏମାନଙ୍କ ଆଗରେ ସେମାନେ ଉଧଉନାହାନ୍ତି, ଶ୍ରୀକାନ୍ତ ବାବୁଙ୍କ ମତ। ଜ୍ୟୋତିର୍ମୟ ଜେନା, ଧର୍ମେନ୍ଦ୍ର ପ୍ରଧାନ ଚାହାନ୍ତି ଓଡ଼ିଶା ବିଜେପି କ୍ଷମତାକୁ ନ ଆସୁ। ଗଣେଶ୍ୱର ନାୟକ, ମୋଦି ଏବଂ ଶାହାଙ୍କ ପ୍ରିୟ ପୋଷ୍ଟର ବୟ ମୁକୁବାବୁ ଓଡ଼ିଶାର ଲୋକପ୍ରିୟ ବିଭୀଷଣ। ସୁଶୀଲ ଦାସ, ଓଡ଼ିଶାରେ ବିଜେପି ଦଳକୁ ଆଗେଇବାରେ ପ୍ରତିବନ୍ଧକ ସାଜିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶୁଭ୍ରେନ୍ଦ୍ର ମହାପାତ୍ର, the main reasons for which the central leadership of BJP does not want to come to power Odisha is only because of the Lok Sabha seats and for the timely help and support of BJP. ବହୁତ ବଢ଼ିଆ କଥା, ଶୁଭ୍ରେନ୍ଦ୍ର ମହାପାତ୍ର ବହୁତ ବଢ଼ିଆ କଥା କହିଲେ। ଗରୁଡ଼ ଧ୍ୱଜ ବାରିକ, if BJP handed over the mantle to Aparajita Sarangi. ଆଉ ଜଣେ ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ସବୁବେଳେ ବିଜେଡି ସହ ଭିତିରିଆ ସମ୍ପର୍କ ରଖୁଛନ୍ତି। ମନୋରଞ୍ଜନ ମଲ୍ଲ, sir, Vibhishan in Odisha BJP is powerful person and have a strong link with union minister. Both are the same boat. Odisha situation is worse not because of only BJD but also the central BJP leaders. ଇଏ ଥିଲା ଆପଣମାନଙ୍କର ମତ, ଏକଦମ ତୀକ୍ଷ୍ଣ ମତ, କଟାକ୍ଷ। ଆଶା କରୁଛୁ ବିଜେପି ନେତୃତ୍ୱ ଏହାକୁ ସଜ୍ଞାନକୁ ନେବେ ଏବଂ କେମିତି ଲୋକଙ୍କ ଆସ୍ଥା ଜିଣି ହେବ ସେ ଦିଗରେ କାର୍ଯ୍ୟ କରିବେ। ଇଏ ଥିଲା ଆଜିର ଗୁମର କଥା। କିନ୍ତୁ ଯେଉଁ ପ୍ରସଙ୍ଗଟି ମୁଁ ଆପଣଙ୍କୁ ଆଜି କହିଲି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଜୁ ଜନତା ଦଳର ଆଶା, ଆକାଂକ୍ଷା, ଭବିଷ୍ୟତ ସବୁକିଛି ସେଇ ନିର୍ଭର କରୁଛି ନବୀନ ଓଡ଼ିଶା ଉପରେ। ଏଟା ଫ୍ଲପ୍ ମାନେ ନବୀନ ବାବୁ ଏବଂ ତାଙ୍କ ସରକାର ଫ୍ଲପ୍। ବିଚାରକ ଆପଣମାନେ, କିନ୍ତୁ ସାରିବା ପୂର୍ବରୁ ଆପଣମାନେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ ଅଧିକ ସଂଖ୍ୟାରେ, ପରିବାର ସହ ଯୋଡ଼ି ହୁଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।